ସମୁଦ୍ର ଏବେ ମଧ୍ୟ ବିପଦ।
ଏତେ କହିଣ ସମ୍ମତି ବହନ ହିମାଳୟ ସିଦ୍ଧି କଲା। ବଚିନ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବ ପାର। ବଳିଗଲେ କେତେ ଦିବସ, ଭାବି ତାରାର ନନ୍ଦନ ରସ।
ବୀର ବନ ପର୍ବତ ଆଉ ଜଙ୍ଗଲ ଖୋଜି ଖୋଜି ତହିଁରେ ପାଇଲେ ଜଳପଥ। ସେଥିପାଇଁ ଏଇ ସମୁଦ୍ର କୂଳ କରିବା କଥା କହିଥିଲି ଥରେ। ମୋ ଘରେ କିଛି ନାହିଁ।
ତୃଣ ସଜା କରି ସିନ୍ଧୁ ତଟର ଶୋକେ ଶୋଇଲା ମୀରା କୁମାର। ଆଉ ମାନେ ମୁଖ ପୋତି ବସିଲେ ଅନଙ୍ଗ ନରେନ୍ଦ୍ର ରାମ ଗଞ୍ଜିଲେ। ଦୀର୍ଘଦିନ ଅନଶନ ପରେ, ଦୀର୍ଘଦିନ ଅନଶନ ପରେ, ଦୀର୍ଘଦିନ ଅନଶନ ପରେ ଶୁଣ ହେ ସୁଜନ ତମେ ମନ ଦେଇ, ଆହେ ମନ ଦେଇ, ଅଙ୍ଗଦ ଯେ ତୃଣ ସଜା କରିଲା। କେମନ୍ତେ ସୁଗ୍ରୀବ ମୁଖ ଚାହିଁବି, ମୁଖ ଚାହିଁବି, ଏହି ସିନ୍ଧୁ ଜଳେ ବୁଡ଼ି ମରିବି। କଥା ଚିନ୍ତନ୍ତି ମନେ ଯୁବରାଜ, ଆହେ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ।
ବୀର, ଆଉ କେତେ ଦିନ ଅନଶନ କରିବି ଏଇ ସିନ୍ଧୁ ତଳେ? ଉଦ୍ଧାର ନ ପାରିଲେ ଯମଦର୍ପ ଆଉ କେଉଁ ଦର୍ପ ନେଇ ବାହୁଡ଼ିବି ମୁଁ ପୃଥିବୀ ତେଣୁ କ୍ରୀଡ଼ା କରି ଆସିବରେ।
ଯୁବରାଜ, ଧୈର୍ଯ୍ୟ କରି ଶୁଣନ୍ତୁ ମୋ କହୁଅଛି ମୁଇଁ ବାୟୁ ସୁତ ଶୁଣ, ବାୟୁ ସୁତ ଶୁଣ, ଏଠାରୁ ଲଙ୍କା ପରି ସପ୍ତ ଗୁଣ। ଯିବାକୁ ଭାରତ ମୋର ପାଉଅଛି, ଆହେ ପାଉଅଛି, ଫେରିବା ଉପାୟ ନ ଦିଶେ କିଛି। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ। ସମୁଦ୍ର ଦେଇ ଯିବାକୁ ପାଉଛି ସାହସ, ଆଉ ତେଣିକି ଯାଇପାରିବୁ ନାହିଁ କି ଫେରି ପାରିବୁ ନାହିଁ। ନଳନୀଳ ସର୍ବେ ସେହିପରି, ପରି କୋପ କରି ଅଙ୍କୁଶି ମୁଣ୍ଡେଇ କରି।
ପାଇଁ ପାଉଛି ସାହସ, ଆଉ ତେଣିକି ଯାଇପାରିବୁ ନାହିଁ କି ଫେରିପାରିବୁ ନାହିଁ।
ଆଚ୍ଛା ଆଉ କଣ ମଣିଷ ପୁରାଏ
ହନୁମନ୍ତ ଦେବ ପଚାରିଲେ, ସେ ପଚାରିଲେ, ସିନ୍ଧୁ ଲଙ୍କାକୁ ଯିବ। ବିଶ୍ୱାସ କରିଲେ ରାମଦୂତ, ସେହି ରାମଦୂତ ସିଂହତ ମୁଦ୍ରିକା ଦେଲେ ଭରତ। ବାବୁରେ ଏ ବହନ ମଳିନ ବାବୁ ସିନ୍ଧୁ ନନ୍ଦ, ବାବୁ ସିନ୍ଧୁ ନନ୍ଦ, ସାହଇ ଠାକୁର ବୀର ସିଂହ। ବାବୁରେ ମାରୁତି, ତତେ ବିଶ୍ୱାସ କରିନ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା। ତୋ ବିନୁ ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ସାହୁ ହୋଇଥାନ୍ତୁ ସେଇ ରାଜୀବ ଲୋଚନ। ଏ ହନୁମାନ ମନେ ମନେ ବିଚାରିଲା, ହେ ବିଚାରିଲା, ଯାହା ନାମ ଭବ ସାଗର ଭେଳା। ତାହାଙ୍କ ପାଖରେ ମୁଁ ଯିବି ମୁଇଁ, ହେ ଯିବି ମୁଇଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର କାଇ। ସିନ୍ଧୁ ପ୍ରତେ, ଆହେ ସିନ୍ଧୁ ପ୍ରତେ, ପ୍ରଭୁ ହେ ମତେ। ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ।
ଅଛି ଏଇ ସୁଯୋଗ ଯିବାକୁ ବିଚିତ୍ର ନୁହେଁ। ପ୍ରଣାମ ପ୍ରଣାମ ଚରଣେ। ରାଜା ପିତା ତ୍ୟାଗ କର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। କରିନ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ଶାନ୍ତି କଲେ କପିବୀର। ତୁମ କଲ୍ୟାଣ ରୂପେ ସିନ୍ଧୁ ପାରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୁଇ ବାହୁ ବିସ୍ତାରିଲା, ବୀର ଦେଲା। ଦୁଇ ବାହୁ ବିସ୍ତାରିଲା, ବୀର ଦେଲା।
ହନୁମାନ ଆସିବା ପର୍ଯ୍ୟନ୍ତ
ଜୟ।